ଆସିବ, ଆସୁନଥିବ ଭାଇ, ଇଏ କର, ସିଧା ଧର, ସିଧା ଉଠେଇକି ଧର। ସାର୍, କ'ଣ କହିବେ, ରାମନବମୀ ମହୋତ୍ସବ ଉପଲକ୍ଷେ ଭଦ୍ରକବାସୀଙ୍କୁ କ'ଣ ହାର୍ଦ୍ଦିକ ଅଭିନନ୍ଦନ ହେବ?
ସର୍ବପ୍ରଥମେ ପବିତ୍ର ଯେଉଁ ରାମନବମୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଯେଉଁ ରାମନବମୀରେ ନଗର କୀର୍ତ୍ତନ ହୋଇଥାଏ, ଆଜି ଧୁମଧାମରେ ଲକ୍ଷାଧିକ ଭକ୍ତମାନେ ସପରିବାର ଆଜି ସାମିଲ ହୋଇଛନ୍ତି। ଏ ଯେଉଁ ଐତିହ୍ୟ ରାମନବମୀ ରାଲି ଭଦ୍ରକରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ହୋଇଛି। ଏ ରାମନବମୀ ରାଲି ଗୋଟେ ଐତିହ୍ୟ ହେଉଛି, ଯେତେବେଳେ ଏ ନଗର କୀର୍ତ୍ତନ ପୁଣା ବଜାର ଭିତରେ ପଶିବ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ସ୍ୱାଗତ କରିବେ। ଇଏ ହେଉଛି ଐତିହ୍ୟ ଏଠିକାର, ଇଏ ହେଉଛି ଏଠି ଯେଉଁ ଭାଇଚାରାର ପ୍ରତୀକ। ଏ ନିଆରା ଏଇପାଇଁ ତ ସେଇପାଇଁ ଭଦ୍ରକ ଭାଇଚାରାକୁ ସହରକୁ ସମସ୍ତେ ଅନେଇଥାନ୍ତି, କିପରି ରାମନବମୀ ଶୃଙ୍ଖଳା ସହିତ ହେଉଛି ଏବଂ ଶାନ୍ତିର ସହିତ ହେଉଛି।
ରାମନବମୀ ସମୟରେ ଭଦ୍ରକ ହେଉଛି ଦ୍ୱିତୀୟ ଅଯୋଧ୍ୟା ଭଳି ଲାଗେ, ଏ ବାବଦରେ କ'ଣ କହିବେ?
ଇଏ ହେଉଛି ଭଦ୍ରକବାସୀମାନଙ୍କର, ସାରା ଓଡ଼ିଶାର ଲୋକମାନେ ଏଠି ସାମିଲ ହେଇଥାନ୍ତି, ଏଇପାଇଁ ଆସିଥାନ୍ତି। ଏଠି ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦର ସହିତ ସପରିବାର ଲୋକମାନେ ରାମନବମୀ ପାଳନ କରିଥାନ୍ତି। ବିଭିନ୍ନ ଆପଣମାନେ ଦେଖିବେ କୀର୍ତ୍ତନ ଦଳଠୁ ନେଇ, ବିଭିନ୍ନ ମେଢ଼ଠୁ ନେଇ, ବିଭିନ୍ନ ଡିଜେଠୁ ନେଇ, ବିଭିନ୍ନ ଅନୁଷ୍ଠାନ ମାନେ ସାରା ରାସ୍ତା ସାରା କେଉଁଠି କିଏ ଲସି ଦେଉଛି, ଯେ ଦହି ପାଣି, କିଏ ପାଣି, କିଏ ଗ୍ଲୁକୋଜ୍ ପାଣି, ଏବଂ ପାଛୋଟି ନେଉଛନ୍ତି ଭକ୍ତମାନଙ୍କୁ, ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏହା ହେଉଛି ଭଦ୍ରକ ରାମନବମୀର ଏକ ଜ୍ୱଳନ୍ତ ଉଦାହରଣ।
ଆଜି ପବିତ୍ର ରାମନବମୀ। ମା ଦୁର୍ଗା ବାସନ୍ତୀ ରୂପରେ ପ୍ରତିବର୍ଷ ଧରାପୃଷ୍ଠକୁ ଓହ୍ଲେଇଥାନ୍ତି। ସବୁ ଶ୍ରଦ୍ଧାଳୁ ମାଆଙ୍କୁ ପୂଜା କରନ୍ତି ମା ଦୁର୍ଗା ଭାବେ, ମା ବାସନ୍ତୀ ପୂଜା। ଏବଂ ଠିକ୍ ଅଷ୍ଟମୀ ପରେ, ମହାଅଷ୍ଟମୀ ପରେ ରାମନବମୀ ଦିନ ମହାପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ପର୍ବ ପାଳନ କରାହୁଏ। ପ୍ରଭୁ ରାମଚନ୍ଦ୍ର ଧରାପୃଷ୍ଠକୁ ଓହ୍ଲେଇଥିଲେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ। ଆଜି ବି ଧରାପୃଷ୍ଠରେ ଯେଉଁ ମଣିଷ, ଯେଉଁ ସମାଜ ତାକୁ ମଧ୍ୟ ପାଳନ କରୁଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତିକୁ ଆଜି ସମସ୍ତେ ଗ୍ରହଣ କରିଛନ୍ତି। ଆମେ ଚାହୁଁ ସମାଜର ପ୍ରତିଷ୍ଠା। ଭଦ୍ରକ ହେଉଛି ଏକ ଭାଇଚାରାର ମାଟି। ଆଜି ପ୍ରାୟ ଜିଲ୍ଲାରୁ ବିଭିନ୍ନ ତୋରଣ ମହାପ୍ରଭୁ ରାମଚନ୍ଦ୍ରଙ୍କର ଏଠି ଶୋଭାଯାତ୍ରା ହେଉଛି ଭଦ୍ରକ ସହର ମଧ୍ୟରେ। ଆମେ ମହାପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଏତିକି ଆଶୀର୍ବାଦ କାମନା କରିବା, ଭଦ୍ରକର ଭାଇଚାରା ପ୍ରତିଷ୍ଠା ହେଉ, ଭଦ୍ରକ ଜିଲ୍ଲା ଆହୁରି ଆଗକୁ ଯାଉ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ରାମନବମୀ ମହୋତ୍ସବ ହିସାବରେ ଯେଉଁ ଭଦ୍ରକରେ ପାଳନ ହେଉଛି, ଏ ବାବଦରେ କ'ଣ କହିବେ?
ଭଦ୍ରକ ହେଉଛି ଏକ ଭାଇଚାରାର ସହର, ଐତିହାସିକ ସହର। ଆପଣମାନେ ଜାଣିଥିବେ, ଗତକାଲି ଗଲା ଅଶୋକାଷ୍ଟମୀ, ମା ଦୁର୍ଗା ଦେବୀଙ୍କର ପୂଜା ଗଲା। ଆଜି ହେଉଛି ରାମନବମୀ। ଏହି ରାମନବମୀ ଉପଲକ୍ଷେ ଯେ ଅନେକ ଜିଲ୍ଲାରୁ ଏବଂ ଅନେକ ବ୍ଲକରୁ ମଧ୍ୟ ସପରିବାର ସମସ୍ତେ ଆମର ଏ ରାମଚନ୍ଦ୍ରଙ୍କର ଯେଉଁ ନଗର କୀର୍ତ୍ତନ ବା ରାଲିରେ ସମସ୍ତେ ସାମିଲ ହେଇଛନ୍ତି। ଆନନ୍ଦ ଉତ୍ସାହ ସହିତ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଆମର ଭଦ୍ରକ ସହରର ଶାନ୍ତି ମୈତ୍ରୀ ବଜାୟ ରହୁ। ଏବଂ ହିନ୍ଦୁମାନେ, ଭଦ୍ରକର ହିନ୍ଦୁମାନେ ମଧ୍ୟ ମୁସଲିମ ପର୍ବରେ ସାମିଲ ହୁଅନ୍ତି, ମୁସଲିମମାନେ ମଧ୍ୟ ହିନ୍ଦୁମାନଙ୍କ ପର୍ବରେ ସାମିଲ ହୁଅନ୍ତି। ଏହିପରି ଆମର ଭାଇଚାରା ବଜାୟ ରହୁ ଏବଂ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ ଏବଂ ଆଗାମୀ ଦିନରେ ଆମର ଭଦ୍ରକକୁ ବିକାଶ ପଥରେ ଆଗେଇ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ।
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା। ପବିତ୍ର ଶ୍ରୀରାମ ନବମୀ ବର୍ତ୍ତମାନ ଭଦ୍ରକର ଗଣପର୍ବ ପାଲଟିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ, ରାଜ୍ୟର ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ଯାହାକି ପବିତ୍ର ଶ୍ରୀରାମ ନବମୀର ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଦିବସକୁ ପାଳନ କରାଯାଉଛି। ଯାହାକି ଦେଖୁଛନ୍ତି ଆପଣ, ଭଦ୍ରକରେ ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ସମାଗମ। ଏ ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଆଜି ରାଜ୍ୟ ଯୁବ ଯାଦବ ମହାସଭା ଆଜି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସେବନ ବ୍ୟବସ୍ଥା କରିବା ସହିତ ଦହି ସରବତ ବଣ୍ଟନର ବ୍ୟବସ୍ଥା କରିଛି, ଯାହାକି ରାଜ୍ୟ ଯୁବ ସଭାପତି ଅମର ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଛି। ଜିଲ୍ଲା ସଭାପତି ସୁଧାଂଶୁ ନାୟକ, ସମ୍ପାଦକ ଦିଲୀପ ନାୟକ ସମେତ ବହୁ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଜୟ ଶ୍ରୀରାମ ଧ୍ୱନିରେ ଭଦ୍ରକ ଆଜି ପ୍ରକମ୍ପିତ ହେଉଛି, ଯାହାକି ପ୍ରଭୁ ଶ୍ରୀରାମଙ୍କର ଆଜି